ଆସନ୍ତାବର୍ଷ ବି ହେବ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ଏନେଇ ସୂଚନା ଦେଇଛନ୍ତି କମିଟି ସଦସ୍ୟ। ୨୫ ବର୍ଷରେ ଥରେ ହୁଏ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ। ତେବେ ଚଳିତ ବର୍ଷ ସେହି ଶୁଭ ମୁହୂର୍ତ୍ତ ଆସିଥିବା ବେଳେ ସବୁକିଛି କରୋନା ପାଇଁ ଫିକା ପଡ଼ିଯାଇଛି। ୨୭ ତାରିଖ ଦିନ ରତ୍ନ ସିଂହାସନରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ହେଲେ ଚଳିତ ଥର ନାଗାର୍ଜୁନ ବେଶ ଦେଖିବା ପାଇଁ ଭକ୍ତଙ୍କର ଆଗମନକୁ ବାରଣ କରାଯାଇଥିଲା। ହେଲେ ଶେଷରେ ଭକ୍ତଙ୍କ ଗୁହାରି ଶୁଣିଛନ୍ତି ଭଗବାନ। ସତରେ ଜଗାର ଲୀଳା ଅପାର। ଚଳିତ ବର୍ଷ ତାଙ୍କ ଦର୍ଶନ ହୋଇପାରୁନଥିବାରୁ ଆସନ୍ତା ବର୍ଷକୁ ପୁଣି ସେହି ରୂପରେ ଦର୍ଶନ ଦେବେ ଜଗତର ନାଥ ଜଗନ୍ନାଥ। ଆସନ୍ତା ବର୍ଷ ମଧ୍ୟ ପଞ୍ଚୁକ ୬ ଦିନ ପଡ଼ୁଥିବାରୁ ପୁଣି ଭଗବାନଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିପାରିବେ ଭକ୍ତ। ହେଲେ ଆସନ୍ତା ବର୍ଷ କେଉଁ ଦିନ ହେବ ତାହା ନୂଆ ପାଞ୍ଜି ଆସିଲା ପରେ ଜଣାପଡ଼ିବ। ତେବେ ୧୯୯୩ ଏବଂ ୧୯୯୪ ମସିହାରେ ଲଗାତାର ମହାପ୍ରଭୁଙ୍କୁ ଏହି ବେଶରେ ଦେଖିବାକୁ ମିଳିଥିଲା। Bureau report, Konark news.